ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ଅନୁଷ୍ଠିତ ହେବ କୁମାରୀ ପୂଜା, ଗୋ ପୂଜନ ନୀତିକାନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ଚାଲିବ ସିନ୍ଦୁର ଖେଳ, ପୀଠରେ ବିଶ୍ରାମ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସମ୍ବଲପୁର ସଡ଼କଘାଟ ନିକଟ ମହାନଦୀରେ ବୁଡ଼ି ଦୁଇ ଛାତ୍ର ନିଖୋଜ, ଏଯାଏଁ ମିଳିନି ଉଭୟଙ୍କ ପତା। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। କନିଷ୍କ ଓ ହିମାଂଶୁଙ୍କର ମିଳୁନି ପତା। ଗତକାଲି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ଜଣ, ପରିବାରରେ କାନ୍ଦବୋବାଳି। ଚେନ୍ନାଇରେ ରେଳ ଦୁର୍ଘଟଣାର କାରଣ ଖୋଜା। ମେନ୍ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଆସିବାରୁ ଅଘଟଣ। ମାଲବାହୀ ଟ୍ରେନ୍କୁ ପିଟିଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍। 6ଟି ବଗି ଲାଇନଚ୍ୟୁତ, ଜଳିଗଲା 2ଟି ବଗି। 19 ଯାତ୍ରୀ ଆହତ, କାହାର ହୋଇନି ମୃତ୍ୟୁ। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଜାରି। ଜାମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ଉପରାଜ୍ୟପାଳଙ୍କୁ ଭେଟିଲେ ନ୍ୟାସନାଲ କଂଗ୍ରେସ ଉପାଧ୍ୟକ୍ଷ ଉମର ଅବଦୁଲ୍ଲା। ଶ୍ରୀନଗରରେ ଏନ୍ଜି ମନୋଜ ସିହ୍ନାଙ୍କୁ ଭେଟି 55 ବିଧାୟକଙ୍କ ସମର୍ଥନ ଥିବା ନେଇ ରଖିଲେ ଦାବି। ଆସନ୍ତା ବୁଧବାର ନେଇପାରନ୍ତି ଶପଥ। ଆହୁରି ଘନେଇଲା ଯୁଦ୍ଧ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଏକାଧିକ ଟନେଲ ନଷ୍ଟ ଟାର୍ଗେଟରେ ଜାତିସଂଘ ଶାନ୍ତିସେନା। ଭାରତ ସମେତ ବିଭିନ୍ନ ଦେଶ ଉଠାଇଲେ ଆପତ୍ତି। ଲେବାନନରେ ଶାନ୍ତିସେନାରେ 600 ଭାରତୀୟ ସୈନ୍ୟ ଥିଲେ ମୁତୟନ। ଆଜି ଭାରତ ବାଂଲାଦେଶ ଶେଷ ଟି-20। ହାଇଦ୍ରାବାଦରେ ସନ୍ଧ୍ୟା 7ଟାରୁ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ଟେଷ୍ଟ ଓ ଟି-20 ସିରିଜ୍ ହାରିବା ପରେ ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ।